ବହୁତ ଦିନ ପୁରୁଣା କଥା। ଚଢ଼େଇପୁର ଜଙ୍ଗଲରେ ଗୋଟିଏ ବିଲୁଆ ରହୁଥିଲା। ସେ ଏତେ ଚାଲାକ ଥିଲା ଯେ ନିଜ ଶିକାର ପାଇଁ ସେ ସମସ୍ତଙ୍କ ସହ ପ୍ରଥମେ ସାଙ୍ଗ ହେଉଥିଲା, ଆଉ ପରେ ସେମାନଙ୍କୁ ମାରି ଖାଇଯାଉଥିଲା। ବିଲୁଆର ଏହି ଗୁଣ ସକାଶୁ ଜଙ୍ଗଲରେ ସମସ୍ତେ ତାକୁ ଭୟ କରୁଥିଲେ। ତା ସହ କେହି ସାଙ୍ଗ ହେଉନଥିଲେ। ଗୋଟିଏ ଦିନ ବିଲୁଆକୁ କିଛି ବି ଖାଇବା ପାଇଁ ମିଳିଲା ନାହିଁ। ସେ ନିଜ ଶିକାର ପାଇଁ ଜଙ୍ଗଲରେ ଘୁରି ବୁଲିଲା। ଏମିତି କିଛି ସମୟ ବୁଲିବା ପରେ ସେ ଏକ କୁକୁଡ଼ାକୁ ଦେଖିଲା। ସେ କୁକୁଡ଼ାଟି ଗୋଟେ ଗଛ ଉପରେ ବସିଥିଲା। ତାକୁ ଦେଖିବା ପରେ ବିଲୁଆ ମନେ ମନେ ଭାବିଲା,
ଆରେ ବାଃ, କେତେ ବଡ଼ କୁକୁଡ଼ା ହେଇଛି, କେତେ ସୁନ୍ଦର ବି ହେଇଛି। ହାଏ, ୟାକୁ ଯଦି ମୁଁ ମାରି ଖାଆନ୍ତି କେତେ ଭଲ ହୁଅନ୍ତା।
ବିଲୁଆ ଯାଇ କୁକୁଡ଼ା ପାଖରେ ପହଞ୍ଚିଲା। କିନ୍ତୁ ବିଲୁଆକୁ ଦେଖି କୁକୁଡ଼ା ଜମାରୁ ଭୟ କଲା ନାହିଁ। ବିଲୁଆ ସେଇଠି ଜଗିକି ରହିଲା। କୁକୁଡ଼ା ଥିଲା ବହୁତ ଚାଲାକ। ସେ ଜମାରୁ ବି ତଳକୁ ଓହ୍ଲାଇଲା ନାହିଁ। ବହୁତ ସମୟ ଜଗିବା ପରେ ବିଲୁଆ ଭାବିଲା,
ନା, ଏ କୁକୁଡ଼ା ଏମିତିରେ ତଳକୁ ଆସିବ ନାହିଁ। କିଛି ଗୋଟେ ଉପାୟ କରିବାକୁ ପଡ଼ିବ।
ବିଲୁଆ ଚାଲାକି ସହ କୁକୁଡ଼ା ସହିତ କଥା ହେବାକୁ ଗଲା।
ଆରେ ମୋ କୁକୁଡ଼ା ଭାଇ, ତମେ ଗୋଟେ ଖୁସି ଖବର ଜାଣିଛ? ଜଙ୍ଗଲରେ ଏବେ କ'ଣ ହୋଇଛି?
ଖୁସି ଖବର? କି ଭଳିଆ ଖୁସି ଖବର? କାଇଁ, ମୁଁ ତ କିଛି ଜାଣିନି।
ଆରେ, ଜଙ୍ଗଲରେ ଏବେ ଗୋଟେ ଆକାଶବାଣୀ ହୋଇଛି। ଭଗବାନ ନିଜେ କହିଛନ୍ତି ଯେ ଜଙ୍ଗଲରେ ଏବେ ଆଉ ଝଗଡ଼ା ହେବ ନାହିଁ। ସମସ୍ତେ ଏବେ ସାଙ୍ଗ ହୋଇକି ରହିବେ। ଜଙ୍ଗଲରେ ଆଉ କେହି କାହାକୁ ମାରିକି ଖାଇବେ ନାହିଁ। ସମସ୍ତେ ଏବେ ମିଳିମିଶି ରହିବେ। ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବେ। କେହି କାହାର କ୍ଷତି କରିବେ ନାହିଁ।
କୁକୁଡ଼ା ବହୁତ ଚାଲାକ ଥିଲା। ସେ ବିଲୁଆର କଥା ଶୁଣି ଜାଣିଗଲା ଯେ ବିଲୁଆ ମିଛ କଥା କହୁଛି। ସେ ତା କଥାକୁ ଧ୍ୟାନ ଦେଲା ନାହିଁ ଆଉ କହିଲା, ଭଲ କଥା ତ, ମୁଁ ଏଥିରେ କ'ଣ କରିବି?
ଆରେ, ତଳକୁ ତ ଆସ, ଆମେ ଦୁଇ ଜଣ ମିଶି ଖୁସି ମନେଇବା।
ବିଲୁଆର କଥା ଶୁଣି କୁକୁଡ଼ା ଜମାରୁ ତଳକୁ ଆସିଲା ନାହିଁ। ଏହା ଦେଖି ବିଲୁଆ ରାଗିଗଲା ଆଉ କହିଲା,
ମୋ କଥା କ'ଣ ତମକୁ ଶୁଭା ଯାଉନି? ତମେ ତଳକୁ ଆସିବ ନା ମୁଁ ଉପରକୁ ଯିବି?
ବିଲୁଆର କଥା ଶୁଣି କୁକୁଡ଼ା ଏବେ ଡରିଗଲା। ହେ ଭଗବାନ, ମୁଁ ଏବେ କ'ଣ କରିବି? ଏ ବିଲୁଆ କ'ଣ ଉପରକୁ ଆସିବ ବୋଲି କହୁଛି? ହେ ଭଗବାନ, ମୋତେ ବଞ୍ଚାଅ ପ୍ରଭୁ। ହେ ମା ଦୁର୍ଗା, ମୋତେ ବଞ୍ଚାଲୋ ମା। କୁକୁଡ଼ାର ଗୁହାରି ଶୁଣି ମା ଦୁର୍ଗା ପ୍ରକଟ ହେଲେ ଆଉ ନିଜ ଶକ୍ତି ବଳରେ ବିଲୁଆକୁ ମାରିଦେଲେ। ବିଲୁଆ ମରିଗଲା ପରେ ସବୁକିଛି ଆଗ ଭଳିଆ ହୋଇଗଲା। ଜଙ୍ଗଲରେ ସମସ୍ତେ ଖୁସିରେ ରହିଲେ।